ମୁକ୍ତିଲାଭ କରିଛି ବହୁ ଚର୍ଚ୍ଚିତ ଓଡ଼ିଆ ହରର କମେଡି ଚଳଚ୍ଚିତ୍ର ମନ୍ତ୍ରମୁଗ୍ଧ। ବର୍ଷା ପଟ୍ଟନାୟକ ଏବଂ ଅନୁପମ ପଟ୍ଟନାୟକଙ୍କ ପ୍ରଯୋଜିତ ଏହି ସିନେମା ଦର୍ଶକଙ୍କୁ ଏକ ଭିନ୍ନ ଅନୁଭୂତି ଦେବ ବୋଲି ଆଶା କରାଯାଉଛି। ଆଜି ରାଜ୍ୟରେ 50ରୁ ଅଧିକ ସିନେମା ହଲ୍ରେ ରିଲିଜ୍ ହୋଇଛି ମନ୍ତ୍ରମୁଗ୍ଧ। ଭୁବନେଶ୍ୱର କେବଳ 8ଟି ହଲ୍ରେ ସିନେମା ପ୍ରଦର୍ଶିତ ହେବ। ଦିନ 11:30ରେ କଟକ ବୃନ୍ଦାବନ ହଲ୍ରେ ଏବଂ ସନ୍ଧ୍ୟା 6ଟାରେ ଭୁବନେଶ୍ୱର ମହାରାଜା ହଲ୍ରେ ଏହାର ପ୍ରିମିୟର ଶୋ। ସକାଳ 9:30ରେ ମହାରାଜା ହଲ୍ରେ ପ୍ରଥମ ଶୋ ଆରମ୍ଭ ହୋଇଛି ଆଉ ଏହା ହାଉସଫୁଲ୍ ଅଛି। ଦର୍ଶକଙ୍କ ମଧ୍ୟରେ ସିନେମାକୁ ନେଇ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି। ତେବେ ଗଞ୍ଜାମ ଜିଲ୍ଲା ଧରାକୋଟ ରାଜପ୍ରସାଦରେ 50 ଦିନ ଧରି ହୋଇଥିବା ସୁଟିଂ ଦର୍ଶକଙ୍କୁ ରୋମାଞ୍ଚିତ କରିବ। ରାଜବାଟୀରେ ଘଟୁଥିବା ରହସ୍ୟମୟ ଘଟଣାକୁ ରୋଚକ ଢଙ୍ଗରେ ଉପସ୍ଥାପନ କରିଛନ୍ତି ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକ। ପରଦାରେ ମନ୍ତ୍ରମୁଗ୍ଧ ଏବଂ ସମସ୍ତଙ୍କୁ ଏହି ସିନେମା ମନ୍ତ୍ରମୁଗ୍ଧ କରିବ ବୋଲି ମେକର୍ସ ବା ସିନେ ନିର୍ମାତାମାନେ ମଧ୍ୟ ଆଶା ରଖିଛନ୍ତି। ଫିଲ୍ମର ଗୀତଠୁ ନେଇ ଫିଲ୍ମର ସ୍କ୍ରିନ୍ ପ୍ଲେ ପର୍ଯ୍ୟନ୍ତ ସବୁକିଛିକୁ ଗୁରୁତ୍ୱ ଦିଆଯାଇଛି। ଏହାର ଭିତରେ ଆଜି କଟକ ବୃନ୍ଦାବନ ହଲ୍ରେ ଦିନ 11:30ରେ ହୋଇଛି ପ୍ରିମିୟର ଶୋ ଏବଂ ସନ୍ଧ୍ୟା 6ଟାରେ ଭୁବନେଶ୍ୱର ମହାରାଜା ହଲ୍ରେ ମଧ୍ୟ ଏହାର ପ୍ରିମିୟର ଶୋ ରହିଛି। ସକାଳ 9:30 ବେଳେ ପ୍ରଥମ ଶୋ ହାଉସଫୁଲ୍ ଯାଇଛି। ତେଣୁ ସିନେ ନିର୍ମାତାଙ୍କ ଭିତରେ ମଧ୍ୟ ବେଶ ଆଶା ରହିଛି ଯେ ଏ ସିନେମା ସଫଳତା ପାଇବ। ପ୍ରତ୍ୟେକଟି ସିନ୍କୁ, ପ୍ରତ୍ୟେକଟି ଗୀତକୁ ବେଶ ଗୁରୁତ୍ୱ ଦିଆଯାଇଛି। ପ୍ରତ୍ୟେକ କଳାକାରଙ୍କ ନିଖୁଣ ଅଭିନୟ ଦର୍ଶକଙ୍କୁ ବିମୋହିତ କରିବ, ଏନେଇ ଆଶା ରଖିଛନ୍ତି ମେକର୍ସ। ଅଧିକ ଆଲୋଚନା କରିବା, କାଳୀଚରଣ ରଞ୍ଜିତ ଆମ ସହିତ ଯୋଡ଼ି ହୋଇଛନ୍ତି କଟକରୁ ଅଧିକ ଆଲୋଚନା ପାଇଁ। କାଳୀଚରଣ, 11:30ରେ ରହିଥିଲା ପ୍ରିମିୟର ଶୋ, ତ ଦର୍ଶକଙ୍କ ଭିତରେ, ମେକର୍ସଙ୍କ ଭିତରେ କ'ଣ ପ୍ରତିକ୍ରିୟା ଏବଂ କେତେ ଉତ୍ସାହ?
ଦେଖନ୍ତୁ, ଆଜି ଓଡ଼ିଆ ଚଳଚ୍ଚିତ୍ର ମନ୍ତ୍ରମୁଗ୍ଧ ଯେତେବେଳେ ରିଲିଜ୍ କରିଛି, ରିଲିଜ୍ ଯେତେବେଳେ ହୋଇଛି, ୟାକୁ ନେଇ ସାରା ଓଡ଼ିଶାରେ ଗୋଟେ ଉତ୍ସାହ ରହିଛି ଫିଲ୍ମ ଦର୍ଶକମାନଙ୍କର। ଆପଣଙ୍କୁ ମୁଁ କହି ରଖିବାକୁ ଚାହିଁବି, ବୃନ୍ଦାବନ ହଲ୍ର ଏ ଚିତ୍ର ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, ଯେଉଁଠିକି ଦର୍ଶକମାନେ ବର୍ତ୍ତମାନ ଯଦି କହିବା ତେବେ ସିନେମା ହଲ୍ ଭିତରେ ବସିଛନ୍ତି, ଏ ବାହାରେ ରହିଛନ୍ତି, କାରଣ ହାଉସଫୁଲ୍ ପରେ ଏମାନେ ଟିକେଟକୁ ଅପେକ୍ଷା କରିଛନ୍ତି। ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଟିକେଟ୍ ପାଇଲେନି ନା ଅପେକ୍ଷାରେ ଅଛନ୍ତି? ଅଲରେଡ଼ି ତ ହାଉସଫୁଲ୍ ହେଇଯାଇଛି।
ନା, ଟିକେଟ୍ ପାଇସାରିଲୁଣି, ଆମେ ଆଗରୁ ବୁକ୍ କରିଦେଇଥିଲୁ ଆଜ୍ଞା।
ଖୁସି ଲାଗୁଛି ମନ୍ତ୍ରମୁଗ୍ଧ ଚଳଚ୍ଚିତ୍ର ଦେଖିବେ?
ବହୁତ ଖୁସି ଲାଗୁଛି।
ଟ୍ରେଲର ଦେଖି କ'ଣ ଭାବିଥିଲେ, ଚଳଚ୍ଚିତ୍ର ସେମିତି ସୁପରହିଟ୍ ହବ?
ହଁ, ସୁପରହିଟ୍ ହବ, ଅଲବତ ହବ, ହବନି କ'ଣ ପାଇଁ?
ନିଶ୍ଚିତ ଭାବରେ ଆମ ପାଖରେ ଷ୍ଟାର ମାନେ ମଧ୍ୟ ଅଛନ୍ତି, ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ମନମୟ ଭାଇ, ଏ ଚଳଚ୍ଚିତ୍ରକୁ ନେଇକି କ'ଣ କହିବେ?
ଚଳଚ୍ଚିତ୍ରକୁ ନେଇ ପ୍ରଥମରୁ କହିବି, ବହୁତ ଆଶାବାଦୀ ଥିଲୁ, ବହୁତ ନର୍ଭସନେସ୍ ଏବେ ଆସିଗଲାଣି, କାହିଁକିନା ପ୍ରଥମ କଟକର ବୃନ୍ଦାବନ ପ୍ରଥମ ପ୍ରିମିୟର ଶୋ। ଲୋକମାନେ ଏ ଯାଏ ଫିଲ୍ମକୁ ଦେଖିନାହାନ୍ତି ସମ୍ପୂର୍ଣ୍ଣ ଭାବରେ। ଦେଖିଲା ପରେ ତାଙ୍କ ପ୍ରତିକ୍ରିୟା ଆମେ ନେଲା ପରେ ଜାଣିପାରିବୁ ଆମମାନଙ୍କର କାର୍ଯ୍ୟ।
ଆମେ କିଛି ଦର୍ଶକଙ୍କର ପ୍ରତିକ୍ରିୟା ନେଉଥିଲୁ, ସେମାନେ ମାସେ 2 ମାସ ହେଲା ଅପେକ୍ଷା କରିଥିଲେ ଚଳଚ୍ଚିତ୍ରକୁ, ଟ୍ରେଲର ଦେଖିଥିଲେ। ଚଳଚ୍ଚିତ୍ରରେ ହସିବା ସହିତ ଗୋଟେ ଭୟର ମଧ୍ୟ ଗୋଟେ ରହିଛି ଯେ ଭୟ କରିବୁ, ହସିବୁ, ତା ସହିତ ରୋମାଣ୍ଟିକ୍ ସିନ୍ ମଧ୍ୟ ରହିଛି। ଏ ଗୋଟେ ପ୍ୟାକେଜ୍ କୁହାଯାଇପାରିବ କି ଚଳଚ୍ଚିତ୍ରକୁ?
ନିହାତି ଭାବରେ ଆପଣ ଯଦି ଅମିୟ ପଟ୍ଟନାୟକ ପ୍ରଡକ୍ସନ ହାଉସର ବିଗତ ସବୁ କାମ ଦେଖିବେ, କର୍ମ ହଉ, ପ୍ରତୀକ୍ଷା ହଉ, ତ୍ରିକନ୍ୟା ହଉ, ସବୁ ପ୍ରକାର ଲୋକମାନେ ପସନ୍ଦ କରି ଆସିଛନ୍ତି। ଏଇଟା ତାଙ୍କର ଗୋଟେ ଡିଫରେଣ୍ଟ ଜନର ଟ୍ରାଏ କରିଛନ୍ତି, ୟଙ୍ଗଷ୍ଟରମାନଙ୍କୁ ନେଇକି ବହୁତ ନୂଆ ନୂଆ କଳାକାର ବି ଅଛନ୍ତି। ବାସ୍ ଆଶା କରିବି ଲୋକମାନେ ହଲ୍ ପାଖରେ ପହଞ୍ଚନ୍ତୁ, ସିନେମାକୁ ଦେଖିଲା ପରେ ଜାଣିପାରିବେ ତାଳିର ଶିକାର କି ଗାଳିର ଶିକାର।
ଫାଷ୍ଟ ଶୋ ହାଉସଫୁଲ୍ ହେଇଛି, ତାକୁ ନେଇ କ'ଣ କହିବେ?
ବହୁତ ଖୁସିର କଥା ଗୋଟେ କଳାକାର ପାଇଁ, ଗୋଟେ ସିନେମା ପାଇଁ, ପୁରା ମେକରମାନଙ୍କ ପାଇଁ ଏଇଟା ଖୁସିର କଥା ଯେ first show, first day first show housefull ଚାଲିଛି, ଏତେ ସଂଖ୍ୟାରେ ଲୋକମାନେ ଭିଡ଼ ହେଇଛନ୍ତି ଆମକୁ ଦେଖିବା ପାଇଁ। ତ ୟାଠୁ ବଡ଼ ଖୁସିର କଥା ଆଉ କିଛି ନୁହଁ। ବାସ୍ ଏତିକି ଅପିଲ କରିବି ଯେ ସମସ୍ତେ ମନ୍ତ୍ରମୁଗ୍ଧ ସିନେମା ଦେଖିବା ପାଇଁ ନିଜ ନିଜ ଜାଗାରେ ଆସିକି ହଲ୍ରେ ପହଞ୍ଚନ୍ତୁ।
ମନ୍ତ୍ରମୁଗ୍ଧ ସିନେମା ଦେଖିବା ପାଇଁ ଆସିଛନ୍ତି, ଟିକେଟ୍ ପାଇଲେନି?
ନାଇଁ, ଟିକେଟ୍ ମିଳୁନି, ବହୁତ ହାଉସଫୁଲ୍। ଆଉ 2 ମାସ ହେଲା ଅପେକ୍ଷା କରିଥିଲୁ କେବେ ମନ୍ତ୍ରମୁଗ୍ଧ ଆସିବ। ତାର ଟ୍ରେଲର ରିଲିଜ୍ ଯେତେବେଳେ ହେଇଥିଲା ସେଇଟା ଦେଖିଥିଲୁ, ଆଉ ବହୁତ ଖୁସି ଅଛି, ଲାଗୁଛି ଫିଲ୍ମଟା ଭଲ ହେଇଥିବ ବୋଲି ଦେଖିବା ବହୁତ ଏକ୍ସାଇଟେଡ଼ ଅଛି। ଏଥିରେ ସନୋଜ ଭାଇ, ଭୂମିକା, ମନ୍ମୟ ଭାଇ, ବହୁତ ଭଲ ଭଲ ଆର୍ଟିଷ୍ଟ ଅଛନ୍ତି, ଆଉ ବହୁତ ଏକ୍ସାଇଟେଡ଼ ଅଛି ଫିଲ୍ମ ଦେଖିବାକୁ।
ଚଳଚ୍ଚିତ୍ର ଟ୍ରେଲର ଦେଖି କେମିତି ଲାଗିଥିଲା?
ବହୁତ ଖୁସି ଲାଗିଥିଲା, ବହୁତ ଖୁସି ଲାଗିଥିଲା।
ନିଶ୍ଚିତ ଭାବରେ ଚଳଚ୍ଚିତ୍ର ଟ୍ରେଲର ଦେଖି ବହୁତ ଖୁସି ଲାଗିଥିଲା। ସାର୍, କ'ଣ କହିବେ ମୁଭିକୁ ନେଇ?
କ'ଣ କହିବି, ଏମିତି ଫାଷ୍ଟ ଆସିଛି ତ। ଲାଷ୍ଟ ଇୟର ଦେଖିଥିଲୁ ବୋଉ ବୁଟୁ ଭୂତ, ଭୂତ ମୁଭି ଥିଲା, ବହୁତ ବଢ଼ିଆ ହେଇଥିଲା। କିନ୍ତୁ ସେମିତି ଆଉ ଗୋଟେ ହରର ମୁଭି ଆସିଛି ଓଡ଼ିଆରେ ମନ୍ତ୍ରମୁଗ୍ଧ, ତ ଏକ୍ସାଇଟମେଣ୍ଟ ଅଛି, ଦେଖାଯାଉ କେମିତି ହେଉଛି। ଯଦି ଭଲ ହେଲା ତ ନିଶ୍ଚୟ ଲୋକ, ଓଡ଼ିଶା ଲୋକ ତାକୁ ବହୁତ ସପୋର୍ଟ କରିବେ।
ଟ୍ରେଲର ତ ସମସ୍ତେ କହୁଛନ୍ତି ବହୁତ ଭଲ ହେଇଛି, ହସିବା ସହିତ ଗୋଟେ ଭୟ ରହିଛି ମଧ୍ୟ।
ସେଇଟା ହିଁ ତ ଇଣ୍ଡଷ୍ଟ୍ରି ଖୋଜୁଛି କି ହରର କମେଡ଼ି ଖୋଜୁଛି। ଲାଷ୍ଟ ଇୟର ବି ଆସିଥିଲା ବୋଉ ବୁଟୁ ଭୂତ, ବହୁତ ବଢ଼ିଆ ମୁଭି ଥିଲା। କିନ୍ତୁ ଏଇ ବର୍ଷ ମନ୍ତ୍ରମୁଗ୍ଧ ଆସିଛି, ଏବେ ତ ଫାଷ୍ଟ ଶୋ ଅଛି, ଯାଇକି ଆସେ, ତାପରେ ମୁଁ ମୋ ରିଭ୍ୟୁ ଜଣେଇବି। ମାନେ ଆଶା କରୁଛି ମୁଭିଟା ବହୁତ ଭଲ ହେଇଥିବ।
ଭାବରେ ଏ ପ୍ରତିକ୍ରିୟା ଆମେ ନେଉଥିଲେ କିଛି ଦର୍ଶକମାନେ, ଯେଉଁମାନେ କି ବର୍ତ୍ତମାନ ହଲ୍କୁ ଯିବା ପାଇଁ ଅପେକ୍ଷା କରିଛନ୍ତି। ଟ୍ରେଲର ଦେଖି ସେମାନେ ମାସେ ହେଲା, 2 ମାସ ହେଲା ଅପେକ୍ଷା କରି ରହିଛନ୍ତି ଯେ ଏ ଚଳଚ୍ଚିତ୍ର କେଉଁଦିନ ରିଲିଜ୍ ହେବ। ଆଜି ସେ ସମୟ ଆସି ପହଞ୍ଚିଛି ଏବଂ ଦର୍ଶକମାନେ ମଧ୍ୟ ସେତିକି ଉତ୍ସାହିତ ଅଛନ୍ତି।
ଓକେ, ଅପେକ୍ଷା ରହିବ କାଳୀଚରଣ ଯେ ପ୍ରକୃତରେ ସିନେମା ଦେଖିବା ପରେ ଦର୍ଶକଙ୍କ ଭିତରେ, ସିନେପ୍ରେମୀଙ୍କ ଭିତରେ କ'ଣ ପ୍ରତିକ୍ରିୟା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।